ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ୱର ସହରର ଖୋଲିଲା ବେଗଜ ବର୍ଗର ଆଉଟଲେଟ୍। ବାଲେଶ୍ୱର ସହର ଉପକଣ୍ଠ ଜିଲ୍ଲା ସ୍କୁଲ ସାମ୍ନାରେ ମାର୍ଜିନାଲ ରେଟ୍ରେ ମିଳିବ ବେଗଜ ବର୍ଗର। ଯେହେତୁ ସ୍କୁଲ କଲେଜ ଗୁଡ଼ିକ ପାଖାପାଖି ଅଛି, ତେଣୁ ବିଶେଷ କରି ୟୁଥ୍ ମାନଙ୍କୁ ସୁହେଇଲା ଭଳି ସୁବିଧା ମିଳିବ। ଛୋଟ ଛୋଟ ପାର୍ଟି କରିବାରେ ମଧ୍ୟ ସୁବିଧା ରହିବ। ୱାଇଫାଇର ମଧ୍ୟ ସୁବିଧା ମିଳିବ। ହୋମ୍ ଡେଲିଭରିରେ ସୁବିଧା ଉପଲବ୍ଧ ରହିଛି। କଷ୍ଟମରକୁ ବେଟର ସୁବିଧା ଦେଇପାରିବେ ବୋଲି ଆଶା ରଖିଛନ୍ତି ପ୍ରୋପ୍ରାଇଟର ପ୍ରୀତେଶ ମିଶ୍ର।
ମୁଁ ଜଣେ ଫୁଡ୍ ବ୍ଲଗର। ମୋ ଆଇଡି ହେଉଛି ଦ ବଟର କୁକ୍ସ। ଆଉ ଆଜି ଆମକୁ ଏଇଠି ଇନଭାଇଟ୍ କରାହେଇଛି। This is the Biggies Burger. First time ପାଇଁ ଏଇଟା ବାଲେଶ୍ୱର ଏଇଟା ଆସିଛି ଆଉ ବହୁତ ହି ହାର୍ଟ ଅଫ୍ the ଟାଉନରେ ଲୋକେସନ୍ ଅଛି। ମୁଁ ଭାବୁଛି ଭଲ ଏଇଟା ରେସ୍ପନ୍ସ ହେବ ୟାର। ଆମେ ଏବେ ଜଷ୍ଟ ଆସିଛୁ। ଲୋକେସନ୍, ଆଉଟଲେଟ୍, ଇଣ୍ଟେରିୟର ବହୁତ ହି ଭଲ ଅଛି। ଆଶା କରୁଛି ଆଗକୁ ବି ବାଲେଶ୍ୱରବାସୀମାନେ ଆସିବେ ଏଇ ଜାଗାକୁ ଆଉ ନିହାତି ବର୍ଗର୍ସ ଆଣ୍ଡ ଡିଫରେଣ୍ଟ ଟାଇପ୍ର ତାଙ୍କର ଯାହା ବି ଡ୍ରିଙ୍କସ୍, ଶେକ୍ସ ବଗେରା ଟେଷ୍ଟ କରିବେ।
ହେଉଛି ପ୍ରୀତେଶ କୁମାର ମିଶ୍ର। ତ ଆମେ like is Nikita, my partner and my wife also. So ଆମେ ଫାଷ୍ଟ ନେଇକି ଆସିଛୁ ଏଇଟା ବିଗିସ୍ ବର୍ଗର ବାଲେଶ୍ୱରକୁ। ଜିଲ୍ଲା ସ୍କୁଲ ରୋଡ଼ ଆପଣମାନେ ଜାଣିଥିବେ ବାଲେଶ୍ୱରରେ ସମସ୍ତେ। ତ ଜିଲ୍ଲା ସ୍କୁଲ ରୋଡ଼ ଠିକ୍ ଜିଲ୍ଲା କାରାଗାର ଅପୋଜିଟ୍ରେ ହିଁ ଆମର ଷ୍ଟୋରଟା ନୂଆ ଖୋଲିଛୁ ଏଇଠି। ଆଜି ଇନାଗୁରେସନ୍ କଲୁ, ଗ୍ରାଣ୍ଡ ଲଞ୍ଚ କରୁଛୁ। ତ ମୁଁ ହୋପଫୁଲି ବାଲେଶ୍ୱରରେ ଲୋକମାନେ ଏଇଟାକୁ ବହୁତ ଭଲ ପାଇବେ, କାରଣ ଏଇ ଯେଉଁ ଆଇଟମ୍ସ ଅଛି ବାଲେଶ୍ୱରରେ କେବେ ଆଭେଲେବୁଲ୍ ନଥିଲା ୟା ପୂର୍ବରୁ। ଆମେ ପ୍ରଥମ ଥରକ ନେଇକି ଆସିଛୁ। ଆଉ ଏଇ କମ୍ପାନୀ ହେଉଛି 2011ରେ ଷ୍ଟାର୍ଟ ହେଇଥିଲା। ତ ୟାର more than 120 stores all ଇଣ୍ଡିଆରେ ଅଛି। ତ ଲୋକମାନେ ଯାଇକି, ବାଲେଶ୍ୱର ଲୋକମାନେ ଭୁବନେଶ୍ୱର ଗଲେ କି କଟକ ଗଲେ, ଇଭେନ୍ କୋଲକାତା ନିୟର ବାଇ ସିଟିଜ୍କୁ ଗଲେ, ସେମାନେ ଏଇ ବିଗିସ୍ ବର୍ଗରକୁ ବହୁତ ଭଲ ପାଆନ୍ତି, ସେଇଠି ଖାଆନ୍ତି ସମସ୍ତେ। ତ ଆମେ ସେଇଟା ଚାହିଁଲୁ କି ବାଲେଶ୍ୱରରେ ଷ୍ଟାର୍ଟ କରିବୁ। ତ ଲୋକମାନେ ଏତେ ଦୂର ଯାଇକି ଖର୍ଚ୍ଚ କରିକି ଏଇ ଫୁଡ଼୍ ଯଦି ସେମାନେ ଏତେ ଦୂର ଯାଇ ଖର୍ଚ୍ଚ କରିକି ଖାଉଛନ୍ତି, ତ why not Balasore? ତ ସେ ଲାଗି ଆମେ ବାଲେଶ୍ୱର ଚୁଜ୍ କରିକି ବାଲେଶ୍ୱର ଏଇ ଷ୍ଟୋରଟା ଖୋଲିଲୁ।
ବାଲେଶ୍ୱର ଏବେ ଆଉ ଏଠି ଟାଣି ଆଣିବା ପାଇଁ ଆଉ କ'ଣ କ'ଣ ସବୁ ରହିଛି?
ଆମେ ତ ଆଜି ଅଫର୍ ରଖିଛୁ, ଗୋଟେ ବର୍ଗର ସାଙ୍ଗରେ ଗୋଟେ ମୋହିତୋ ଫ୍ରି ଅଛି। ଏବେ ତ ଚାଲିବ ସେଇଟା ଗ୍ରାଣ୍ଡ ଲଞ୍ଚରୁ। ତ ମୁଁ ଭାବୁଛି ଲୋକ ବହୁତ ଆଟ୍ରାକ୍ଟ ହେଇକି ଆସିବେ ସେ ଅଫରରେ। ଆଣ୍ଡ ଦେନ୍ ଆମର ମେନୁ ଷ୍ଟାର୍ଟ ହେଉଛି 49 ରୁପିସ୍ରୁ। ତ ଆମେ ଟାର୍ଗେଟ୍ କରୁଛୁ, ଆମର କଷ୍ଟମର ହେଉଛନ୍ତି ଯେଉଁମାନେ ଆଜିକାଲି ଦେଖିବେ ରୋଡ଼ରେ ଯେଉଁଠି ବି ଖାଇଲେ 100 ଟଙ୍କା ତଳେ ଖାଇବା ମିଳୁନି କେଉଁଠି ବି। ତ ଆମେ ଏଠି ଷ୍ଟାର୍ଟ କରୁଛୁ 49 ରୁପିସ୍। ଗୋଟେ ଭଲ ଆମ୍ବିଏନ୍ସ, ଭଲ ଜାଗାରେ ବସିକିନା ଆରାମସେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିକିନା ଆରାମସେ ସେମାନେ 100 ରୁପିସ୍ ଖର୍ଚ୍ଚ କରିକି ଭଲରେ ଖାଇପାରିବେ। ତ 49ରୁ ଷ୍ଟାର୍ଟ କରିକି 300, 400, 500 ପର୍ଯ୍ୟନ୍ତ।
ଅଫରଟା ରହିଛି, କେତେ ଦିନ ପାଇଁ ରହିବ?
ଏବେ ନେକ୍ସଟ 7 ଡେଜ୍ ପର୍ଯ୍ୟନ୍ତ ରହିବ। ଗୋଟେ ବର୍ଗର ସାଙ୍ଗରେ, ଗୋଟେ ଗ୍ରିଲ୍ ବର୍ଗର ସାଙ୍ଗରେ ଗୋଟେ ମୋହିତୋ ଫ୍ରି ଅଛି।
ବାଲେଶ୍ୱରରେ ଖୋଲିଛି। ଏଇଟା burger chain, nation wide burger chain। ୟାର 100ଟା ଷ୍ଟୋର୍, ଅଲମୋଷ୍ଟ 100 ଉପରେ ଷ୍ଟୋର୍ ଅଛି ଅଲ୍ ଇଣ୍ଡିଆରେ। ଆମର ଓଡ଼ିଆ ଫାଉଣ୍ଡର ଇଏ ଜଣେ ଗୋଟେ, ସେ ଷ୍ଟାର୍ଟ କରିଥିଲେ ଏଇଟା ବାଙ୍ଗାଲୋରରୁ। ଏବେ ଏଇଟା 100 ଉପରେ ଷ୍ଟୋର୍ ଅଛି। ଏଇଟା ଫାର୍ଷ୍ଟ ଆମେ ବାଲେଶ୍ୱରରେ ଏଥିପାଇଁ ଖୋଲିଲୁ କାହିଁକି ବାଲେଶ୍ୱରରେ ନେସନ୍ ୱାଇଡ୍ ଚେନ୍ ଆଉ କିଛି ନାହିଁ। ତ ଆମେ କମ୍ପିଟିସନ୍ ଦେଖିକି ଆଉ ମାର୍କେଟ ଦେଖିକି ଏଇଟା ଫାର୍ଷ୍ଟ ଅଫ୍ କାଇଣ୍ଡ ଖୋଲିଛୁ। ତ ଆମର ମେନ୍ୟୁ ବି ବହୁତ ଏକ୍ସଟେନ୍ସିଭ୍ ଆଉ ଆମର ଡ୍ରିଙ୍କସର ମେନ୍ୟୁ ବହୁତ ଏକ୍ସଟେନ୍ସିଭ୍। ତ ଆମେ ଚାହୁଁଛୁ କି ଯେତିକି ବାଲେଶ୍ୱର ଲୋକ ଏଇ ଜିନିଷ ଏକ୍ସପିରିଏନ୍ସ କରନ୍ତୁ, ଆସନ୍ତୁ, ବର୍ଗର ଖାଆନ୍ତୁ, ଫ୍ରେଞ୍ଚ ଫ୍ରାଇଜ୍ ଖାଆନ୍ତୁ ଆଉ ଭଲରେ ସାଟିସ୍ଫାଏ ହେଇକି ଯାଆନ୍ତୁ।
ଆପଣ କ'ଣ ଏକ୍ସପେକ୍ଟେସନ୍ କରୁଛନ୍ତି କି ୟୁଥ୍ ଏଠିକି ଆସିବେ?
ହଁ, ୟୁଥ୍ ଆସିବେ, କଲେଜ କ୍ରାଉଡ୍ ଆସିବେ, ଇଭେନ୍ ଷ୍ଟାର୍ଟଅପ୍ ଫାଉଣ୍ଡର୍ସ ଆସି ଏଠି ୱାର୍କ ସ୍ପେସ୍ ଅଛି, କୋୱାର୍କିଂ ସ୍ପେସ୍ ଅଛି, ୱାଇଫାଇ ଅଛି, ଆସି କାମ କରିପାରିବେ। ଫ୍ୟାମିଲି ବି ଆସି ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ। ଇଭିନିଂର ୟା ଡେକୋର ଏତେ ସୁନ୍ଦର ଆମେ କରିଛୁ ତାକି କମ୍ଫର୍ଟେବଲ୍ ହେଇକି ଫ୍ୟାମିଲି ଆସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ସବୁ ଜିନିଷ ଭଲରେ ରୁହନ୍ତୁ।
କଷ୍ଟ କ'ଣ ମାନେ ବାଲେଶ୍ୱର ସୁହାଇଲା ଭଳିଆ କଷ୍ଟ ଆପଣଙ୍କ ପାଖରେ ରହୁଛି?
ବାଲେଶ୍ୱରରେ?
ସୁହାଇଲା ଭଳିଆ ଲୋକଙ୍କୁ ବାଲେଶ୍ୱର ମାର୍କେଟ
ଏଇଟା ଆମେ ଆମ କଷ୍ଟ ମିନିମାଇଜ କରିକିନା, ଇଫେକ୍ଟିଭ କରିକିନା ଅଛି। ମାନେ 49 ରୁପିଜ୍ରୁ ଷ୍ଟାର୍ଟ ହେଇକି ବର୍ଗର ହେଉଛି। ତ ଆମେ ଇଭେନ୍ କଲେଜ କ୍ରାଉଡ୍ ନେଇକି, ସ୍କୁଲ କ୍ରାଉଡ୍ ନେଇକି, ଫ୍ୟାମିଲି କ୍ରାଉଡ୍ ନେଇକି, ଅଫିସ୍ କ୍ରାଉଡ୍ ନେଇକି ସମସ୍ତଙ୍କୁ କେଟର କରୁଛୁ। ସମସ୍ତଙ୍କ ପାଇଁ ସବୁ ଆଇଟମ୍ ରହିବ। ନନ୍ ଭେଜ୍, ଭେଜ୍ ଅଛି, ସ୍ପେସିଫାଇଡ୍ ଭେଜ୍ ଅଛି, ଆମ ସ୍ପେସିଫାଇଡ୍ ଭେଜ୍ କିଚେନ୍ ଅଛି, ନନ୍ ଭେଜ୍ କିଚେନ୍ ଅଛି। ତ ସେଇ ହିସାବରେ ସମସ୍ତଙ୍କୁ କେଟର କରିବା ପାଇଁ ଟ୍ରାଏ କରୁଛୁ। ଆମେ ପଜିଟିଭ୍ ଅଛୁ କି ଆମେ କରିପାରିବୁ, ସମସ୍ତଙ୍କୁ ସାଟିସ୍ଫାଏ କରିପାରିବୁ ଆଉ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।